24-25ର ପେଡି ପ୍ରକ୍ୟୁରମେଣ୍ଟ ମିଟିଂ ଥିଲା, ଜିଲ୍ଲା ସ୍ତରୀୟ ମିଟିଂ। ଏଥିରେ ମାନ୍ୟବର ବିଧାୟକ ସାରସ କଣା ପାର୍ଟିସିପେଟ୍ କରିଥିଲେ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ବି ଆସିଥିଲେ, ଅନରେବଲ MP, honourable ମିନିଷ୍ଟରଙ୍କର ପବ୍ଲିକ ରିପ୍ରେଜେଣ୍ଟେଟିଭ ବି ଆସିଥିଲେ। ତ ଆଜି ଡେଟ୍ ନିର୍ଦ୍ଧାରିତ ହେଲା, ଆମର ଯେତେ ସବୁ ମାନେ ପେଡି ପ୍ରକ୍ୟୁରମେଣ୍ଟ ଯେଉଁଟା ଅଛି ରବିରେ, ତାକୁ ସ୍ମୁଥଲି କେମିତି କରାଯିବ। ଆମର 21 ମେକୁ ଆମେ ଫିକ୍ସ କରିଛୁ ଡେଟ୍ଟା। ଆମର ଯେଉଁ ପେଡି ପ୍ରକ୍ୟୁରମେଣ୍ଟ ହେବ ରବିର 21 ମେରୁ ଆରମ୍ଭ କରିକି ଆଉ 24ଟା ଲ୍ୟାମ୍ପସରେ 25 ଜଣ, 25ଟା ଆମର ମଣ୍ଡି ରହିବ। ମେନ୍ ସବୁ ମଣ୍ଡି ଆମର ବାରିପଦା ସବ୍ ଡିଭିଜନ 17ଟା ମଣ୍ଡି ରହିଛି, ଉଦଳା ସବ୍ ଡିଭିଜନ 7ଟା ଅଛି, ଆଉ ଗୋଟେ ରାଇରଙ୍ଗପୁର ସବ୍ ଡିଭିଜନ ଗୋଟେ ମଣ୍ଡି ଅଛି। ସେଇଠୁ ଆମେ ପେଡି ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ, ଆଉ 21 ମେରେ ଆରମ୍ଭ ହେବ। ଟୋଟାଲ 3834 ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି। ସବୁ ଯେତେ ବି ଆମର ଏପିକି ମାନର ଧାନ ଆସିବ, ସେଇଟାକୁ ଆମେ ନିର୍ଦ୍ଦେଶ ଦିଆଯାଇଛି ସବୁ ମିଲରକୁ, କୌଣସି କଟିଂ ବଟିଂ ସେମାନେ କରିବେନି। କୌଣସି ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କର ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଆକାଉଣ୍ଟରେ 2100 ଟଙ୍କା ତାଙ୍କର ପଇଠ କରାଯିବ। ଆଉ ସେଥିପାଇଁ ଆମର ସବୁ ନୋଡାଲ ଅଫିସର, ADM revenue ରହିବେ, ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ତା ସହିତ ସବ୍ ଡିଭିଜନ ମାନେ, ସବ୍ କଲେକ୍ଟର ମାନେ ତାଙ୍କର ମନିଟରିଂ ଚାଲିବ। ଆଉ ପ୍ରତ୍ୟେକ ମଣ୍ଡିରେ ଆମର ମଣ୍ଡି ନୋଡାଲ ଅଫିସର ରହିବେ, ମଣ୍ଡି ସୁପରଭାଇଜର ରହିବ। ଆଉ BDO ତହସିଲଦାରମାନଙ୍କୁ ବି ଡାଇରେକ୍ସନ ଦିଆଯାଇଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ମାନେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲକୁ ଆମର ବର୍ଡର ସେଭ୍ କରୁଛି, ବାହାରୁ ଯେମିତି ଧାନ ନ ଆସିବା ପାଇଁ ସେଥିପାଇଁ ଗୋଟେ ଆମର ଫ୍ଲାଇଂ ସ୍କ୍ୱାଡ୍ ଆଉ ଗୋଟେ ପରମାନେଣ୍ଟ ବର୍ଡର ଚେକ୍ ପଏଣ୍ଟ ବି ବନାହେଇଛି। ସେଥିରେ ଏସ୍ପିଙ୍କୁ ଡାଇରେକ୍ସନ ବି ଦିଆହେଇଛି, ସେଠି CCTV ଲାଗିବ ଆଉ ପରମାନେଣ୍ଟ ଆମର 24/7 ଟିମ୍ ସେଠି ରହିବେ, ଯେମିତି ବାହାରୁ ଧାନ ଆମ ଜିଲ୍ଲାରେ ନ ଆସିବ। ଜିଲ୍ଲାର ଯେତିକି ସବୁ ଚାଷୀମାନେ ଅଛନ୍ତି, ସମସ୍ତ ଚାଷୀ ସ୍ମୁଥଲି ଉଠିଯିବ। ତାପରେ ଗୋଟେ ମିଟିଂଟା ହେଇଯିବ।